ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା ଆମ ଓଡ଼ିଶାର ଯେତିକି କାଳିଆ ଯୋଜନାର ହିତାଧିକାରୀମାନେ ଅଛନ୍ତି, ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଯେଉଁ 2000 ଟଙ୍କା ଲେଖାଏଁ ଯେଉଁ କିସ୍ତି, ବର୍ଷକୁ 3ଟି କିସ୍ତି ବା 6000 ଟଙ୍କା ସମସ୍ତେ ପାଇବେ। କେମିତି ପାଇବେ, କେଉଁମାନେ ପାଇବେ, କେଉଁ ଚାଷୀମାନେ ପାଇବେ, କେଉଁ କ୍ୟାଟେଗୋରୀରେ ହେଇଥିବେ, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ଆଉ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। ତା ଛଡ଼ା ଆପଣଙ୍କର ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଆମ କାଳିଆ ଯୋଜନାର ଯେତିକି ହିତାଧିକାରୀମାନେ ଅଛନ୍ତି, ସେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଚାଷୀ ହୁଅନ୍ତୁ, ସମସ୍ତେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଯେଉଁ 2000 ଟଙ୍କା ଲେଖାଏଁ କିସ୍ତି, ମାନେ ବର୍ଷକୁ 3ଟି କିସ୍ତି, ତା ମାନେ 6000 ଟଙ୍କା ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଆଉ ଏଇଟା ଆପଣମାନେ ଯେମିତି ଜାଣନ୍ତି କି ସାରା ଜୀବନ ଆପଣମାନେ ପାଇବେ। ଓକେ, ତ କାଳିଆ ଯୋଜନା ପଇସା ପାଇବା ସହିତ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର ଯେଉଁ କେନ୍ଦ୍ର ସରକାରର ଯୋଜନା, ସେ ପଇସା ମଧ୍ୟ ଆପଣମାନେ ନିଶ୍ଚିତ ମାତ୍ରାରେ ପାଇବେ। କାରଣ ଦେଖନ୍ତୁ, ଯେମିତି ଆପଣମାନେ ଜାଣନ୍ତି କି ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହେଲେ। ଆଉ ପ୍ରଧାନମନ୍ତ୍ରୀ ହେବ ଦ୍ୱିତୀୟ ଥର ସେ ଶପଥ ପାଠ କଲା ପରେ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କ'ଣ ନିଷ୍ପତ୍ତି ନେଇଛନ୍ତି ନା, ଆମ ଦେଶର ଯେତିକି ବି ଚାଷୀମାନେ ଅଛନ୍ତି, ସବୁ ଚାଷୀମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଯେଉଁ 6000 ଟଙ୍କା ବାର୍ଷିକ ସହାୟତା ସେମାନେ ସମସ୍ତେ ପାଇବେ। ସେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ ଚାଷୀ ହୁଅନ୍ତୁ ବା ଯେକୌଣସି ଚାଷୀ ହୁଅନ୍ତୁ, ସମସ୍ତେ ସେମାନେ ପାଇବେ, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଆଉ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ନାରା କ'ଣ ଅଛି ନା, ଜଣେ ହେଲେ ବି ସୁଯୋଗ୍ୟ ଚାଷୀ ଏଥିରେ ଯେମିତି ବଞ୍ଚିତ ନ ରୁହନ୍ତୁ, ସମସ୍ତେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର ଯୋଜନା ଟଙ୍କା ସେମାନେ ବା ଯୋଜନାର ସହାୟତା ସମସ୍ତେ ପାଆନ୍ତୁ। ଓକେ, ତ ସେଥିପାଇଁ ଯାହା କିଛି ଆଗରୁ ଯେଉଁ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆକୁ ସେ ଚେଞ୍ଜ କରିଦେଇଛନ୍ତି। ଆଉ ସବୁ ଚାଷୀ, ସେ ବଡ଼ ଚାଷୀ ହେଇଥାନ୍ତୁ କିମ୍ବା ଛୋଟ ଚାଷୀ ହେଇଥାନ୍ତୁ, ସମସ୍ତେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବେ। ତା ମାନେ ଆପଣମାନେ ଯେଉଁମାନେ କାଳିଆ ଯୋଜନାର ପଇସା ପାଉଛନ୍ତି ବା ଏବେ ପାଇବାକୁ ଯାଉଛନ୍ତି, ଲିଷ୍ଟରେ ନୂଆ ଲିଷ୍ଟ ହେଉ କିମ୍ବା ପୁରୁଣା ଲିଷ୍ଟ ହେଉ, ଆପଣଙ୍କର ନାଁ ଅଛି, ତା ମାନେ ଗଭର୍ଣ୍ଣମେଣ୍ଟ ରେକର୍ଡ଼ ଅନୁସାରେ ଆପଣ ଜଣେ କୃଷକ, ଏହି ଚାଷ କାର୍ଯ୍ୟ ପାଇଁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆପଣ ପଇସା ପାଉଛନ୍ତି ବା କାଳିଆ ଯୋଜନାର ଯାହା ବି ସହାୟତା ଆପଣମାନେ ପାଉଛନ୍ତି, ସେଥି ଦୃଷ୍ଟିରୁ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 6000 ଟଙ୍କା ପଇସାଟି ଆପଣମାନେ ମଧ୍ୟ ପାଇବେ। ଓକେ, ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍। ତ ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖରେ ସେୟାର କରନ୍ତୁ। କାରଣ ଯେଉଁ ଚାଷୀ ବି ଆମ ଓଡ଼ିଶାରେ କାଳିଆ ଯୋଜନା ଚାଷୀ, ଯେଉଁ ଚାଷୀ ବି କାଳିଆ ଯୋଜନାରେ ନାଁ ଥିବ କିମ୍ବା ପଇସା ପାଇନଥିବ, ସେମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର ପଇସା ନିଶ୍ଚିତ ପାଇବେ। ଆଉ କାଳିଆ ଯୋଜନାର ପଇସା ବି ପ୍ରୋସେସିଂ ଚାଲିଛି, କାଳିଆ ଯୋଜନାର ପଇସା ବି ନିଶ୍ଚିତ ପାଇଯିବେ, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଆଉ ତା ଛଡ଼ା ଗୋଟେ ବଡ଼ ଲେଟେଷ୍ଟ ଅପଡ଼େଟ୍, ୟା ପରେ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣମାନେ ନିଶ୍ଚିତ ଦେଖିବେ କି ଆମ ଓଡ଼ିଶାରେ ହେଉ କିମ୍ବା ଆମ ଦେଶରେ ହେଉ, ଯେତିକି ଚାଷୀ ଅଛନ୍ତି, ସେ କ୍ୟାଟେଗୋରାଇଜ୍ ଭୁଲି ଯାଆନ୍ତୁ, ଭୂମିହୀନ ହୁଅନ୍ତୁ, ଭୂମିହୀନ ନ ହୁଅନ୍ତୁ, କ୍ଷୁଦ୍ର ହୁଅନ୍ତୁ କିମ୍ବା ବୃହତ୍ ଚାଷୀ ହୁଅନ୍ତୁ କିମ୍ବା ଆପଣଙ୍କର ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ବହୁତ ଆପଣଙ୍କର ଚାଷ ଜମି ଥାଇପାରେ, ସମସ୍ତେ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର ପଇସା ପାଇବେ। ତା ଛଡ଼ା ଆଉ ଗୋଟେ ଲେଟେଷ୍ଟ ଅପଡ଼େଟ୍ ସେଥିରେ କ'ଣ ଅଛି ନା, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆଉ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସେମାନେ ମାସିକ 3000 ଟଙ୍କା ଲେଖାଏଁ ପାଇବେ କ'ଣ ନା ପେନ୍ସନ୍। ତ ଏସବୁକୁ ଜାଣିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓ ମୁଁ କିଛି ସମୟ ମଧ୍ୟରେ ଅପଲୋଡ଼ କରିଦେବି, ଆପଣମାନେ ନିଶ୍ଚିତ ସେ ଭିଡ଼ିଓକୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମ ଦେଶର ଆଉ ଆମ ରାଜ୍ୟର ସମସ୍ତେ ଏହି ସରକାରୀ ସହାୟତାର ଲାଭ ଉଠାନ୍ତୁ। ଜଣେ ବି କେହି ଲାଭ ଉଠାଇବା ପାଇଁ ଜରିଆ ଆପଣମାନେ ନିଶ୍ଚିତ ବନନ୍ତୁ। କିଛି ନ ମିଳିଲେ ବି ଆମକୁ ମିଳିବ କ'ଣ, ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଗୋଟେ ଆତ୍ମସନ୍ତୋଷ ମିଳିବ। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣଙ୍କର ନିଶ୍ଚିତ କେବେ ନା କେବେ କାମରେ ଆସିପାରିବ।
ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.